ଗୁରୁବାର ପାଇଁ ମାମା ଝୋଟି ପକଉଛନ୍ତି। କେତେ ସୁନ୍ଦର ଝୋଟି!
ହୁଁ, କ'ଣ କହିଲ ବୋଉ? ଏଗୁଡ଼ା ଚିତା, ଝୋଟି ହେଲା କାନ୍ଥରେ ଯୋଉଗୁଡ଼ା ପକାନ୍ତି।
ହଁ, ଚିତା।
ଏଗୁଡ଼ା ଚିତା।
ଏଇଗୁଡ଼ାକୁ ଆଉ ଗୋଟେ ଝୋଟି କୁହନ୍ତିନି?
ଏଇଗୁଡ଼ାକ ନୁହଁ, ଏଇଗୁଡ଼ା ହେଲା ଚିତା କହନ୍ତି। ଯୋଉଗୁଡ଼ା କାନ୍ଥରେ ଏମିତି ଛାଟିକି ପକାନ୍ତି, ସେଗୁଡ଼ା ହେଲା ଝୋଟି। ବୋଉ, ହଁଟି।
ଆରପାଳି ତ ଘର ଦ୍ୱାର ବନେଇ ପାରିବ ଆଉ ପାରିବୁ କି ନାହିଁ କେଜାଣି।
ହଁ।
ଆରପାଳି।
ଚିତା।
ଦେଖିବା ଆର ବର୍ଷକୁ।
ଆର ବର୍ଷ କି ଆର ପାଳି, ଆର ପାଳି ଲାଷ୍ଟ।
ହୁଁ, ଆର ପାଳି ପୁରା ସବୁ ଘର ଯାକ ପକେଇବ, ପକେଇ ପାରିବ ନା ନାଇଁ?
ଯୋ ଖାତାରେ ଫୁଲ ବନେଇ ଦଉଛୁ, ଆଉ ତଳେ କରିପାରିବୁନୁ ନା?
ନା।
ଆର ବର୍ଷ କରିବୁ ଆଁ?
ଆର ବର୍ଷ ତ ମୋ ଝିଅ ବଡ଼ ହେଇଯାଇଥିବ।
ମମି, ଏଇଟା କୋଉ ଓଷା ଯେ ଏମିତି ସବୁ ଏଥିରେ ହଉଛି?
ହେ, ଲକ୍ଷ୍ମୀଙ୍କର ମାଣବସା ପରା।
ମାଣବସା।
ଆଉ।
ଏଇଠି ମମିଙ୍କର କମ୍ପ୍ଲିଟ୍ ହେଇଗଲା ଏଇ ଝୋଟିଟା। ଆଉ ହେଉଛି ମୁଁ ପାଠ ପଢ଼ୁଥିଲି, ମମି ପକେଇଲା ବେଳେ ମୁଁ ଏଇଟା କେମିତି କଲେ ସିଏ, ମୁଁ ସେଇଟା ଦେଖେଇ ପାଇଲିନି। ଏଇଠି ମମି ଆଉ ଗୋଟେ ଛୋଟିଆଟେ ପକେଇଛନ୍ତି ଆଉ ଏଇଗୋଟା ପକଉଛନ୍ତି।
ଏଇଟା ସବୁଠୁ ଭଲ ହେଇଛି।
ତମ ଘରେ ତ ଆଜି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚିତା ପକେଇଛ।
ହୁଁ।
ଏଁ।
ଏଟା ଓଦାକୁ କେମିତି ବୋହି ବୋହି ଯାଉଛି ଖାଲି।
ଏବେ ଲିପିଛ ବୋଧେ?
ଏବେ ନୁହଁ, ସକାଳୁ ଲିପା ହେଲାଣି। ଖରା ତ ହଉନି, ଶୁଖିବ ଚୋପା।
ଓହୋ।
କେମିତି ହେଇଛି ଦେଖୁନ, ବୋହି ବୋହି ଯାଉଛି।
ବଢ଼ିଆ ସୁନ୍ଦର ଚିତା କରିଛ।
ଆଉ ହଉନି, ମୋ ମାଟି ପଶି ଯାଉଛି ନଖରେ। ଘରେ ହେଲା ଭଲ ହେଇଛି, ଘର ପୁରା ଶୁଖିଲା ଶୁଖିଲାକୁ ନା।
ବଢ଼ିଆ ସୁନ୍ଦର ସୁନ୍ଦର।
ଶୁଖିଲାକୁ ପୁରା ଏଠି ସିମଣ୍ଟ ସିମଣ୍ଟ ପୁରା ବଢ଼ିଆ।
ବାରିପଟେ ଲକ୍ଷ୍ମୀ କଣ ପଳଉଛନ୍ତି ଦେଖି ନ ଦେଖି? ସେ ଦାଣ୍ଡ ପଟେ ଆସି ଲକ୍ଷ୍ମୀ ତ।
ନାଇଁ, ବାରିପଟୁ ଆଇଲେ ବି ଆମେ ଜବରଦସ୍ତି ଟାଣିକି ରଖିବୁ।
ସେ ଦାଣ୍ଡ ପଟେ ଲକ୍ଷ୍ମୀ ଆସେ ତ, ସେଇଥିପାଇଁ ଦାଣ୍ଡ ପଟେ ସୁନ୍ଦର କରିଛ ଆଉ।
ଏରା ବା ଓଦାଟାକୁ ହଉନି, ନହେଲେ ଏଇପଟେ ବି ସୁନ୍ଦରିଆ ହେଇଥାନ୍ତା। ଏ ତ ନଖରେ ପଶି ଯାଉଛି ଆଉ। ଶୁଖିଥିଲେ ଭଲ ହେଇଥାନ୍ତା। ଆର ପାଳି ଶୁଖିଥିଲା, ଏଇ ପାଳି ଯୋଉ ବର୍ଷା ହେଇଗଲା।
ସେଥିପାଇଁ ଓଦା ପାଣି ବି ସନ୍ତେଇକି ଅଛି।
ଦେଖୁନ, ହଉନି, ନଖରେ ଖାଲି ପଶି ଯାଉଛି। ଏଇଟା ମୋର ଲାଷ୍ଟ, ମୋ ସରିଗଲାଣି। ରେକର୍ଡ଼ିଂ କରୁଛ?
ମୁଁ ରେକର୍ଡ଼ିଂ କରୁନି। ମୁଁ ମୋବାଇଲ ଇନଷ୍ଟା ଦେଖୁଛି ନା।
ଆଉ କଣ କରୁଛ? ହଁ, ରେକର୍ଡ଼ିଂ କଲେ ମୋତେ ଦବ ହେଲେ ମୁଁ ଛାଡ଼ିଦେବି ମୋ ୟୁଟ୍ୟୁବ।
ମୁଁ କାହିଁ ତମ ରେକର୍ଡ଼ିଂ କରିବି ବା?
କରୁଛ ତ ଆଉ, ଏମିତି ଫୋନଟାକୁ ଧରିଛ।
ଆରେ ନାଇଁ, ମୁଁ ଫ୍ରି ଫାୟାର ବାଡ଼ଉଛି।
ଫ୍ରି ଫାୟାର ବାଡ଼େଇଲେ ନା ନା, ଫ୍ରି ଫାୟାର ବାଡ଼େଇଲେ ଭଲ ଭଲ ହୁଅନ୍ତା ନା, ଫୋନଟା ଏମିତି ପୁରା ଷ୍ଟ୍ରଙ୍ଗ ହେଇକି ରହନ୍ତା ତ।
ମୁଁ ଦେଖୁଛି ଆଉ ଗୋଟେ ଆଉ ଭିଡ଼ିଓ ଆଉ।
ଚୋପା ଭିଡ଼ିଓ ଦେଖୁଛ। ମୁଁ ତ କହିଲି ଫ୍ଲାସ୍ ଦେଖିବା ପାଇଁ, ଫ୍ଲାସ୍ ଦେଖେଇଲେ ତ ଏମିତି ଫୋନ୍ ଦେଖାଯିବ।
ଓହୋ, ଫ୍ଲାସ୍ ଚଳୁଛି ମୋର କି?
ଆଉ କ'ଣ କି?
ଆରେ ଲାଇନ୍ କଟିଯାଇଥିଲା, ମୁଁ ଟର୍ଚ୍ଚ ମାରିକି ଆଇଥିଲି ତ ଆଉ।
ହଁ, ନଖରେ ଖାଲି ବାଲି ପଶି ଯାଉଛି।
ତ ମୁଁ ଯଦି ଭିଡ଼ିଓ କରୁଥାନ୍ତି ତ ମୁଁ କହିଥାନ୍ତି ଅନେଇକି ଆଡ଼େ ଟିକେ କର ବୋଲି।
ମୁଁ ଏମିତିରେ ଜାଣି ସାରିଲିଣି ଫୋନ୍ଟାକୁ, କେତେବେଳେ ଏମିତି କେତେବେଳେ ଏମିତି। ସବୁଆଡ଼େ ଆଗ ପକେଇଦେଲି। ଏଇଠି ଓଦା ହେଇଛି ଯୋଉ ପୁରା ମାଟି ମାଟି ନାଲି ହେଇଯିବ। ସେଇଟାକୁ ପଛରେ ରଖିବି।
ମାନେ ବୁଦ୍ଧି ପ୍ରବଳ।
ନାଇଁ, ମୁଁ ଫାଷ୍ଟ ଆସିକି ଏଇଠି ପକେଇଲି, ଦେଖିଲି ପୁରା ଓଦା ଓଦା ଲାଗିଲା। ତାପରେ ପଳେଇଲି ଘରକୁ। ମୁଁ କହିଲି ଏଇଠି ପଛରେ ପକେଇବି, ଏରା ନାଲି ଲାଣ୍ଡି ହେଇଯିବ ନା।
ଅବଶ୍ୟ ଗୋଟେ ଗୋଟେ ପକଉଛ, ଦେଖାଯାଉନି।
ଆଉ ଏରା ଶୁଖିଗଲେ ଦେଖାଯାଉନି। ଆଉ ଏଇ ପାହାଚଟା।
ମାନେ ଯୋଉ ଏଇଟା ଯୋଉ ପକେଇଲ ଲାଷ୍ଟଟା, ଏଇଟା ବହୁତ ଭିଟାମିନ୍ ପାଇଯାଇଛି। ଆଉ ଗୋଟେ ପୋଲିଓ ପାଇନି, ଗୋଟାକୁ ପୋଲିଓ ହେଇଯାଇଛି, ଗୋଟେ ଭଅଁର ଖାଇଯାଇଛି।
ତମେ ଏତେ ଆଉ ଖୁଣନି, ମତେ ଯେମିତି ଆଇଲା ନା ଆଉ ଦେଖୁଛ।
ଖୁଣିଆ କ'ଣ, ଫୁଲ ଗୁରା ସେଇଭଳିଆ ହେଇଛି ନା, ବଙ୍କା ଟଙ୍କା। କିଏ ପୋଲିଓ ପାଇନି, କାଠୁ ଭଅଁର ଖାଇ ଦେଇଛି।
ମତେ ଯେମିତି ଆଇଛି ନା ଆଉ।
କିଏ ଭିଟାମିନ୍।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ତ ସମସ୍ତେ? ବହୁତ ଦିନ ପରେ ଭିଡ଼ିଓ ବନେଇଲି। ଆଜି ପୁଣି ବୁଧବାର, କାଲି ଗୁରୁବାର ହେବ। ତ କେମିତି ଅଛନ୍ତି ସମସ୍ତେ? ଡେଉଁରିଆ ଖସିଗଲାଣି ମୋର। ମୁଁ ତ ପୁରା ବଢ଼ିଆ ବିନ୍ଦାସ ଅଛି। କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ବନଉନଥିଲି। ଏବେ ଧୀରେ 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 ରେଗୁଲାର ଭିଡ଼ିଓ ବନେଇବି। ତ ଆଜି ବୁଧବାର ଥିଲା, ମୋର ଚିତା ପକାପକି ସରିଗଲାଣି। ଆଜି ପାଇଁ ଗୁଡ଼୍ ନାଇଟ୍। ଆଉ କାଲି ମର୍ଣ୍ଣିଂରେ ଦେଖାହେବା, ମର୍ଣ୍ଣିଂରେ ପୂଜା କରିବା। ଆଉ ଆରପାଳି ଗୋଟେ ଫୁଲ ଫୁଟିଥିଲା। ବର୍ଷା ହେଇକି ପାଣି ପଡ଼ିକି କେତେ ବଢ଼ିଆ ଦେଖାଯାଉଛି। ଏଇ ଜନ୍ତା ପଶିଯାଇଛି। ହାଏ, ଗୁଡ଼୍ ମର୍ଣ୍ଣିଂ। ଏବେ ତ ସକାଳ ହେଇଯାଇଛି। ମୋର ଗାଧୁଆ ପାଧୁଆ ବି ସବୁ ସରିଯାଇଛି ଆଉ ମେକଅପ୍ ବି ସରିଯାଇଛି। ଏବେ ମୁଁ ପୁରା ପୂଜା କରିବା ପାଇଁ ରେଡ଼ି ଅଛି। ବଢ଼ିଆ ଦେଖାଯାଉଛି ନା? ଏବେ ଗାଧେଇକି ଆସିକି ରେଡ଼ି ହେଇଯାଇଛି, ପୂଜାପୂଜି କରିବା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଲକ୍ଷ୍ମୀ ପୂଜା। ଆମର ତ ଆଜି ମାଣବସା ନାହିଁ, ଆମର ଆଜି ଚିତଉ ଚକୁଳି କରାହେଉଛି। କେତେ କାହାର ଆଜି ମାଣ ବି ବସେଇ ଦେଉଛନ୍ତି। ପାଇପ୍ ପକେଇଛ, ମଟର ଲଗେଇଲଣି? ମଟର ଲଗେଇ ସାରିଲଣି କି? ଆମର ମଟର ଲଗେଇ ସାରିଲିଣି, ଯାଉଛି ପାଣି ରଖିଦେଇକି କଥା ହେବି। ଆଉ ମୋ ବେଙ୍ଗ ଶୋଇଛି।
ଏ ଟିଙ୍ଗିଡ଼ି, ଏଇ ଏଇ।
ବହୁତ ଗରମ ତାକୁ। ହଉ, ମୁଁ ଯାଉଛି, ମଟର ଲାଗିଗଲାଣି, ପାଣି ରଖିଦେଇକି କଥା ହେଉଛି। ମୁଁ ଏବେ ଏଇଠି ଠାକୁରଙ୍କୁ ବସେଇ ଦେଇଛି। ବୋଉ ଆସିଲେ ପୂଜାପୂଜି କରିବେ, ଗାଧେଇ ଯାଇଛନ୍ତି ଏବେ। ବୋଉ ଆସିବା ପୂର୍ବରୁ ଯିବା ହାରି ରୋଷେଇ ଘରକୁ। ଏଇଠି ଗୋବରରେ ଫୁଲ ଥୋଇଛି, ବଡ଼ ବଡ଼ ଟିକେ ଥୋଇଥିଲେ ହେଇଥାନ୍ତା ଯେ, ମୂଳରୁ ନାହିଁ, ଖାଲି ଏଇଠି ଠାକୁରଙ୍କ ପାଖରେ ବୋଲି ଏଇ ଟିକେ ଟିକେ ଫୁଲ ଥୋଇ ଦେଇଛି। ଆଉ ସବୁଠି ଟଗର ଫୁଲ ଗେଞ୍ଜି ଦେଇଛି। ଏଇଠି ଆଜି ଝୋଟି ଦେଇଛି ନା, ତ ଶୁଖିନି, ଏଗୁଡ଼ା ସବୁ ଆଜି ଦିଆହେଇଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ପୂଜା କରିବା ପାଇଁ କ'ଣ କରିଦେବା। ମୁଁ ଏବେ ପ୍ରେସରରେ କ୍ଷୀରି ବସେଇ ଦେଇଛି, ସିଟି ଆଣିକିନା ତାକୁ ଆଉ ଥରେ ପାଣି ଫାଣି ଗରମ କରିକି ଆଉ ଟିକେ ଫୁଟଉଛି। ପୁରା ସିଝିଗଲାଣି। ଆଉ ଅଲଗା ଜାଗାରେ ବସେଇଥିଲେ ନା ବେଶୀ ଡେରି ହେଇଥାନ୍ତା, ତ ମୁଁ ପ୍ରେସରରେ ବସେଇଦେଲି। ସିଟି ଆସିଲା ପରେ ବନ୍ଦ କରିଦେଇଥିଲି। ତାପରେ ଆଉ ଥରେ ପାଣି ଗରମ କରିକି ଅମୁଲ ଦେଇକି ପକେଇକି ଫୁଟେଇ ଦେଇଥିଲି। ଆଉ ବେଶୀ ପାଣି ହେଇଥିଲେ ମାନେ ଏଇ ଯେଉଁ ଉପର ପଟେ ବାହାରି ଯାଇଥାନ୍ତା ନା। ଏଇ ଚିନି ଟିକେ ପକେଇବି କେତିକି ଦେଖିଦେଲ। ନାଇଁ, ଟିକେ ଆସ। କ୍ଷୀରି ହେଉଛି, କ୍ଷୀରି।
କେତେ ଡବା ପକେଇବି କହୁନ? ମୁଁ ଜାଣିପାରୁନି କେତେ ପକେଇବି। ଖୋଳାରେ ନା ଟିକି ଡବାଟାରେ ପକେଇବି? ମୁଁ ଚିନି ଟିକେ ପ୍ରେସରରେ ଭାଗ ମାପ ପାଉନି। ତିନିଟା ପକେଇଛି, ଆଉ ପକେଇବି? ହଁ, ହାଫ୍ ଡେ ନା ଫୁଲ୍ ଡେ? ଏ ମା, ଗଲୁ ସାନ ମା ଘର ବାଇରୁ ଅନ୍ନପୂର୍ଣ୍ଣା ପତ୍ର ନେଇକି ଆସିବୁ। ଚିନିଟାରୁ ଟିକେ ପାଣି ବାହାରିବ, ମେଲ୍ଟ ହେଇଯାଉ ଚିନିଟା, ତାପରେ ଦେଖିବା। କହିଲି ସାନ ମା ଘର ବାଇରୁ ଅନ୍ନପୂର୍ଣ୍ଣା ପତ୍ର ଯା ନେଇକି ଆସିବୁ। ଦେଖିବା ଆମର କ୍ଷୀରି କେତେ ବାଟ ଗଲା। ଲାଗିଯାଇଛି। ବର୍ଷା ହେଲା କି? ଆଜି ସକାଳୁ ବର୍ଷାଟା ବି ହଉଛି। ବର୍ଷା ହେଲା କି? ବୋଉଙ୍କର ଗାଧୁଆ ସରୁନି ନା ସରିଲାଣି? ବୋଉ ହୁଁ?
ଗୋଟେ କଥା ପାଣି ଛିଞ୍ଚା।
ଏଇଟା ଆମର ରେଡ଼ି କରିବା ଏବେ। ଏଇଟା ହେଲା ଚାଉଳ ଆଉ ନଡ଼ିଆ ବଟା ହେଇଛି ଚିତଉ ପାଇଁ। ଏଇଟା ହେଲା ଆମର ଅନ୍ନପୂର୍ଣ୍ଣା ପତ୍ର। ଏଇଟା ପକେଇଲେ ପୁରା ଫ୍ଲେଭର ବଢ଼ିଆ ଆସିବ, ବାସ୍ନା। ଏଠି ଆମର ପାଣି ଦେଇଦେବା ଆଉ ଟିକେ। ଏଇଟା ପୁରା ପାଣିଆ ଦରକାର। ଏଇଟା ନଡ଼ିଆ ଆଉ ଚାଉଳ ବଟା ହେଇଛି। ଏଇଟା ଏବେ ରେଡ଼ି ହେଇଯାଇଛି। ସବୁ ଆମର ରେଡ଼ି। ପିଠା କରିବି ବୋଲି ରେଡ଼ି କରିସାରିଲିଣି, ଲୁଣ ହିଁ ପକେଇନି ଏପର୍ଯ୍ୟନ୍ତ। ଗରମ ହେଇଗଲାଣି ତାୱା। ଏଥିରେ ଘିଅ ଫିଅ କିଛି ଦେଲେ ହେବ, ନଦେଲେ ବି ହେବ। ଫାଷ୍ଟ ଥରକ ବୋଲି ମୁଁ ଦେଉଛି।
ସବୁ ଶୋଇଥିଲେ ହେଲା।
ଆଜି ନଡ଼ିଆ ପକା ହେଇଛି। ନଡ଼ିଆ ତ ତେଲିଆ ନା। ପୁରା ପାଣି।
ଧୂପକାଠିଟା ଫୋପାଡ଼ି ଦଉଛି।
ହଁ, ସେଇଟା ଯୋଉ ଦଉଥିଲ।
ହଁ।
ଏଇଟା ପୁରା 5-7 ମିନିଟ୍ ପରେ ଉଠେଇବା, ଦେଖିବା କ'ଣ ହେଇଥିବ।
ଓଇ, ତାକୁ ଦୁଆରୁ ଦେଇଯିବ ବାପା ଆସିବ ଇଏ କରିବାକୁ।
ପୁରା ରେଡ଼ି ହେଇକି ଥିବ। ଏବେ ଆମର ହେଇଗଲାଣି 5-6 ମିନିଟ୍, ଦେଖିବା ହେଲାଣି କି ନାହିଁ। ଆଉ ପୁରା ରେଡ଼ି। ଆଉ ଏଇଟା ଆଉ ଲେଉଟା ହବନି, ଏଇଟା ଏମିତି।
ଏମିତି ତ ତାପରେ ସବୁ କରିଦେବି। ଏଇଟା ଖାଲି ଚାଉଳ ଆଉ ନଡ଼ିଆଟା ନା, ପାଣି ଦେଇକି ଟିକେ ଘୋଡ଼େଇ ଦେଲେ ସିଝିବ ଚାଉଳଟା। ଏଇଟା ହେଇଗଲା ଚିତଉ। ତାପରେ କରିବା ମୋର ଏବେ ଚିତଉ ପୁରା କମ୍ପ୍ଲିଟ୍। ଚକୁଳି ବସେଇଛି। ଚକୁଳି କରିଦେଇକି ପୂଜା ପାଇଁ ରେଡ଼ି କରିଦେବା। କଞ୍ଚା ଅଛି। କେତେଟା ବୋଉ ପୂଜା ହବ?
ଏ ଚାରି ପାଞ୍ଚଟି ଦଉନୁ ଚିତଉ ଚକୁଳି।
ହଉ, ଆଉ ଘରେ ବାରିରେ ଚଉରାଠି ଏକା ଦବାକୁ ଆଉ ଗୋଟେ କରିଦେବି। ଆଉ ଏବେ ଆମର ପୁରା ଭୋଗ ରେଡ଼ି। ମୁଁ ଭୋଗ ସଜାଡ଼ି ଦେଇଛି, ବୋଉ ଖାଲି ପୂଜା କରିବେ। ମୁଁ ଭୋଗ ଏବେ ବାଢ଼ିକି ରେଡ଼ି କରିଦେଇଛି, ବୋଉଙ୍କୁ ଦେଇଦେଲେ ବୋଉ ପୂଜା କରିବେ। ଏଇଠି ଚକୁଳି ବସିଛି। ଇଆଡ଼େ ଆସିକି ପକେଇଲେ ଶୁଭିବ ନା।
ଏଟା ନେଇଯା।
ମୋର ତ ପିଠା କରିବା ସରିଗଲା, ବୋଉ ଏବେ ପୂଜା କରିବେ। ଯେ ମିଶିକି ପୂଜା କରିବୁ। ଆଉ ପୂଜାପୂଜି କଲାବେଳେ ଫୋନ୍ ବେଶୀ ଧଇଲେ ଭଲ ନୁହଁ ନା ବୋଉ? ପୂଜାପୂଜି କରିସାରିଲେ ପୁଣି ରୋଷେଇ ହବ। ବୋଉ ଟିକେ ହୁଳହୁଳି ପକେଇଦେଲା ବୋଉ ଆମର ବଢ଼ିଆ। ମୋ ଧନ ବି ବଢ଼ିଆ ହୁଳହୁଳି ପକଉଛି।
ହଁ।
ଆଇଲା ଉପରୁ। ହଉ, ଆମେ ଏବେ ଯାଉଛୁ ପୂଜା କରିବୁ।
ନାଇଁ ପାଉନି ପାଉନି।
ଆଉ ଦେଖେଇଥିଲି ଆରପାଳି ଭିଡ଼ିଓରେ ତ ବୋଉ କେମିତି ପୂଜା କରୁଛନ୍ତି, ଏପାଳି ବି ସେମିତି ପୂଜା କରିବେ। ଆଉ କ'ଣ ସେଇଟା ରେକର୍ଡ଼ିଂ କରିବି, ତ ସେଥିଲାଗି ଯାଉଛୁ ମିଶିକି ପୂଜା କରିଦେବୁ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଟାଟା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମ ଘରେ ବି ସମସ୍ତେ ଭଲରେ ଖୁସିରେ ଅଛନ୍ତି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା।
ସେ ପଥୁରୀଟା ଟିକେ ଖୋଜେ।
ହୁଁ।
ପଥୁରୀ।